ସମ୍ବଲପୁରର ଛୁଆ ଆମେ, ସମଲେଇ ଆମର୍ ମା, ଜାଏତ ଧରମ ଛାଡ଼ି ଆସରେ ଭାଇ ରଖମା ଏ ନର୍ନା। ଆମର୍ ଦେହେ ନର୍ଦୁଛେ ରେ ସୁନ୍ଦର ସାର ରକତ, ଯାହା ଚୁଟେ ହାର ମାନିଥିଲା ଗୁରା ଲୋକର ତାକତ। ଖଲଖଲାନୁ ଯାଉଛେ ବୁହି ମହାନଦୀର ପାଏନ୍, ସମ୍ବଲପୁରର ମୁଠା ଶାଢ଼ୀ କୁର୍ତ୍ତି ଯାକର ୱାଇନ୍। ଶୁଣ ଶୁଣ ସାଧୁ ଜନ ଦେଇ ମନ କର୍ଣ୍ଣ, ଗାୟନ କରୁଛି ମୁହିଁ କୁଟୁମ୍ବ ପୁରାଣ। ଶାନ୍ତି ନିବାସରେ ଯେ ଆମେ ସବେ ରହୁଁ, ଏତେ ଯେ ଅଶାନ୍ତି ବୁଆ ନାଇଁ କହନ ଆଉ। ଆସୋ ଚିନାମି ମୋର କୁଟୁମ୍ବର ଲୋକ, ଜୁଏ ହୁଲା ବାବିର ଜନେ ଆସୁଅଛନ୍ ଦେଖ। ସେ ତ ମୋର୍ ପ୍ରାଣ ପ୍ରିୟା ସାବିତ୍ରୀ ସତୀ, ମୁଇଁ ତାକର ଯେ ଗୁଟେ ବୋଲି ପତି।
ଆକାଶବାଣୀର ଆପଣ ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର। ତ ଆଘର ସମ୍ବଲପୁରୀ ଗୀତ ଆଉ ଏଭର ସମ୍ବଲପୁରୀ ଗୀତ କେନ୍ତା କେନ୍ତା ଯେ ସେ ବାବଦରେ କିଛି କୁହନ୍ତୁ।
ବହୁତ ଫରକ ଅଛେ। କେତେ କେତେ ଆଘର ସମ୍ବଲପୁରୀ ଶୁଦ୍ଧ ସମ୍ବଲପୁରୀ ଥିଲା। 6 ଟଙ୍କାର ଘୁଡ଼ାକେ 9 ଟଙ୍କାର ଦାନା, ତାରେ ନାରେ ନାରେ ନା, ଚନା ଡୁଲି ଥିମି କୁମୁନା ବସାଲି, କୁମୁନା ବସାଲି ହୋ କୁମୁନା ବସାଲି ରେ ପୁଡ଼ରେ ଆମର କର୍ମା ମା। ତମର ଶ୍ରୀମୁଖ ହେଲେ ଆମ ଟଙ୍କା ଥୁତନା, ତମେ ଶିବଦେବୀ ହେଲେ ଆମେ କାଁ ପୁତନା। ଇଥି ରାତିରା ଷ୍ଟାର ହେଇଥିଲେ ଶାନ୍ତନୁ ସାହୁ।
ତ ଯେନ୍ତା କି ଆଜ୍ଞା କହିଲେ, ଆମର୍ ସମ୍ବଲପୁରୀ ଭାଷାକେ ଆମେ ହିଁ ଆଗକେ ବଢ଼େଇ ପାର୍ମା। ଆମେ ସମ୍ବଲପୁରିଆ ଛୁଆ ଆଉ ଆମର୍ ସମ୍ବଲପୁରୀ ଭାଷାକେ ଆଗକେ ବଢ଼ାବାରଟା ଆମର୍ ଦାୟିତ୍ୱ ଏ। ଡକ୍ଟର ନୀଳମାଧବ ପାଣିଗ୍ରାହୀ ସାହିତ୍ୟ ସମ୍ମାନ, ଯେନ୍ଟା ସମ୍ବଲପୁରୀ ଭାଷା ସାହିତ୍ୟର ସର୍ବୋଚ୍ଚ ସମ୍ମାନ ଏ, ସମ୍ବଲପୁର ୟୁନିଭର୍ସିଟି ବାଲେ ଆପଣଙ୍କୁ ବ୍ୟଙ୍ଗ କବି ହିସାବେ ଯେନ୍ ସମ୍ମାନିତ କଲେ, ସେ ବାବଦରେ କିଛି କହୁନ୍।
ବନ୍ଧୁଗଣ, ଯୁଆଡ଼େ ଦେଖିଲେ ଦେଶ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି। ଏହି କାରଣରୁ ଦେଶ ବହୁତ ତଳକୁ ଖସି ଯାଇଛି। ଆସନ୍ତୁ ସବେ ମିଶି ଦେଶକୁ ଉପରକୁ ଉଠାଇବା ବୋଇଲେ ଆଉ ନେତା ପାଇଜାମା ଉଠେଇଗଲେ। ଇମାନେ ସେ ପେଠା ଫୁକା ମାନେ କାହିଁକି ନା ଆଜି କୁନୁଆ ଆସିବେ ବୋଲୁଥିଲ। ମନୁଷ୍ୟ ପଶୁ ଭିତରେ ଫରକଟା ଏତିକି ଭାଇକେ, ମନୁଷ୍ୟର ପାଶେ ହସି ହଉଛି, ପଶୁର ପାଶେ ନାହିଁ। ହେଥିର୍ ଲାଗି ମୋର ନିଜର ରାୟ ବିଚାର, ଯେନ୍ ମନୁଷ୍ୟ ନାଇଁ ହସେ ସେ ପଶୁ ମେତାର।
ବହୁତ ବଢ଼ିଆ। ଜୁହାର, ମୁଇଁ ହଉଛେ ସ୍ୱପ୍ନିକା ସାହୁ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛେ। ତ ଚାଲୁନ୍, ଆଜିର ବ୍ଲଗ୍ରେ ଆମେ ପଶ୍ଚିମ ଓଡ଼ିଶାର ଜଣେ ପ୍ରସିଦ୍ଧ ହାସ୍ୟ କବି ଗୁଣରଞ୍ଜନ ସାଲିମାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା। ତ ଚାଲୁନ୍, ବ୍ଲଗ୍ଟା ଷ୍ଟାର୍ଟ କରୁ। ଆଜ୍ଞା ଜୁହାର।
ଆରେ ଜୁହାର ଜୁହାର। କେନ ଆଇଲେ, କାଣା ଏଟା?
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛେ।
ଆଚ୍ଛା।
ମୋର୍ ନାଁ ସ୍ୱପ୍ନିକା ସାହୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ସ୍କା ସ୍ୱପ୍ନିକା ବୋଲିକରି।
କେନ୍ତା ଦେଖିଛା ଲେଖା ଲାଗୁଛି। ହଁ।
ହଁ, ମୁଇଁ ବି କବିତା କୁହାକୁହି କରସି। ପାହାନ୍ତି ଚ୍ୟାନେଲ୍ରେ ବି ଦେଖିଥିବେ।
ଆଚ୍ଛା।
ହଁ।
ବୋଇଲେ?
ବ୍ଲଗ୍ଟେ ବନାବାର୍ ଲାଗି ଆସିଛେ ଆପଣଙ୍କରଟା।
ହେନ୍ତା ଏ।
ତ କଥାବାର୍ତ୍ତା ଦୁଇ ପଦ ଲାଗମା।
ଠିକ୍ ଅଛି, ଠିକ୍ ଅଛି, ଜରୁର।
ଦେଖୁନ୍, ଇଟା ଏତ୍କି ମାନ୍ୟପତ୍ର ମାନେ ପେଇଛନ୍। ତ ଚାଲୁନ୍, ସାଲିମା ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ଦୁଇ ପଦ ଲାଗମା। ଆଜ୍ଞା, କବିତା ଲେଖାଲୁଖିଟା କେଭୁ ମୂଲ କଲେ?
ଯେତେବେଳେ ହାଇସ୍କୁଲରେ ମୁଇଁ ପଢ଼ୁଥିଲି, 76, 77, 78, 79 ଇ ସମୟରେ ହିଁ ହାଇସ୍କୁଲ ପଢ଼ିଲା ବେଲେ ମୁଇଁ।
ଆପଣଙ୍କର ପହଲା କବିତା କାଣା ଥିଲା?
ପହଲା କବିତା ଥିଲା ଆମର୍ ସମ୍ବଲପୁର। ପହଲା କବିତା ଥିଲା, ସମ୍ବଲପୁରର ଛୁଆ ଆମେ, ସମଲେଇ ଆମର୍ ମା, ଜାଏତ ଧରମ ଛାଡ଼ି ଆସରେ ଭାଇ ରଖମା ଏ ନର୍ନା। ଆମର୍ ଦେହେ ନର୍ଦୁଛେ ରେ ସୁନ୍ଦର ସାର ରକତ, ଯାହା ଚୁଟେ ହାର ମାନିଥିଲା ଗୁରା ଲୋକର ତାକତ। ଖଲଖଲାନୁ ଯାଉଛେ ବୁହି ମହାନଦୀର ପାଏନ୍, ସମ୍ବଲପୁରର ମୁଠା ଶାଢ଼ୀ କୁର୍ତ୍ତି ଯାକର ୱାଇନ୍। ଏନ୍ତା କିଛି ଥିଲା।
ବହୁତ ବଢ଼ିଆ।
ଏଇ କବିତାଟା ତତ୍କାଳୀନ ଅଗ୍ନିଶିଖା ପେପରରେ ପ୍ରକାଶିତ ହେଇଥିଲା। ଆଉ ହଠାତ୍ ଘରକେ ଗୋଟେ ପୋଷ୍ଟମ୍ୟାନ୍ ଗୋଟେ ଏଡ଼କିଟେ ଆଣିଦେଲେ ଲଫା ଲଫାଫା। କାଣା ବୋଇଲି ଦେଖିଲା ବେଲେ, ଯଦୁମଣି ସାହିତ୍ୟ ସଂସଦ ନୟାଗଡ଼ ପୁରୀ ପ୍ରଶଂସା ପତ୍ର, ଆପଣଙ୍କ ଅଗ୍ନିଶିଖାରେ ପ୍ରକାଶିତ ଆମର ସମ୍ବଲପୁର କବିତା ଉଚ୍ଚ କୋଟିର ହୋଇଛି, ଆପଣଙ୍କର ଆମେ ଶୁଭକାମନା କରୁଛୁଁ। ପହିଲା ମାନପତ୍ର ଜୀବନର ହାଇସ୍କୁଲ ପଢ଼ିଲା ବେଳେ ଏତେ ଉତ୍ସବ ଲାଗିଥିଲା ଯେ କହ ନାହିଁ।
ଆପଣ ହାସ୍ୟ କବିତାକେ କେଁ ଯେ ବେଶୀ ଧ୍ୟାନ ଦେଲେ?
ସମ୍ବଲପୁର ପୁସ୍ତକ ମେଲା ହେଉଛି ଓଡ଼ିଶାର 2 ନମ୍ବର ବଡ଼ ପୁସ୍ତକ ମେଲା। ଆଉ ଗଙ୍ଗାଧର ମେହେର କଲେଜ ପଡ଼ିଆରେ ସେଟା ହେଉଥିଲା। ତ 7 ଦିନ ତକ ଯେନ୍ ହୁଏ, ଅଲଗା ଅଲଗା ଦିନ ଅଲଗା ଅଲଗା ଆଲୋଚନା ଚକ୍ର ସାହିତ୍ୟ ହୁଏ। ତ ଦିନେ ହୁଏ ଆଧୁନିକ କବିତା ପାଠ ସାହିତ୍ୟର, ଆଉ ଦିନେ ହୁଏ ହାସ୍ୟ କବି ସମ୍ମେଳନ। ସେନୁ ଲିଘା କଲି ଯେ ହାସ୍ୟ କବିତା ପାଠରେ ଲୋକ ଏତେ ଖୁସି ହଉଛନ୍, କାହିଁ ଉସ୍କିବା ନାଇଁ, ଏକଦମ ଏତେ ଭିଡ଼ ଯେ କହ ନାଇଁ। ତାମାନେ ଦେଖିଲା ବେଲେ ଆଧୁନିକ କବିତା ପାଠରେ ବହୁତ କମ୍ ଦର୍ଶକ ଥିଲା ବେଲେ ସେନୁ ହଜାର ହଜାର। ତେଣୁ ମୋର ଇଚ୍ଛା ହେଲା ମୁଇଁ ବି ଲୋକ ହସାତି କେନ୍ତିକିରି। ସେନୁ ମୋର ହାସ୍ୟ କବିତା ରଚନା କରବାର ଗୋଟେ ମନ ହେଲା, ରଚନା ମାନେ କଲି।
ବହୁତ ଲୋକ ହସାବାରଟା ତ ବହୁତ ବଢ଼ିଆ ଏ।
କଲମରେ ଫିର ସାହିତ୍ୟରେ ବହୁତ କଡ଼ା ଏ।
ହଁ, ଆପଣଙ୍କର ଯେନ୍ ଅନୁଷ୍ଠାନ ଅଛେ ହସ୍ମା ହସାମା ବୋଲିକରି, ସେ ବାବଦରେ କିଛି କହୁନ୍।
ଯେତେବେଲେ ହାସ୍ୟ କବି ସମ୍ମେଳନ ମାନେ ମୁଇଁ ଯୋଗ ଦେଲି ବିଭିନ୍ନ ଜାଗାରେ, ବେଲେ ମୁଇଁ ଅନୁଭବ କଲି ଯେ ହାସ୍ୟ କବି ବହୁତ କମ୍ ଅଛନ୍ ପଶ୍ଚିମ ଓଡ଼ିଶାଥି, 5 ଜଣ କି 6 ଜଣ। ବେଲେ ମୁଇଁ କହିଲି, ପ୍ରତିଭା ତ ଆହୁରି ଥିବେ, କିନ୍ତୁ ସୁଯୋଗ ନାଇଁ ପାଉଥିବେ। କେନ୍ତା କଲେ ହାସ୍ୟ ପ୍ରତିଭା ମାନେ ଆଗକେ ଆଇବେ ବୋଲିକି ଚିନ୍ତା କରିକିରି ହସମା ହସମା ବୋଲିକିରି ଆମେ ସମ୍ବଲପୁରରେ ଗୋଟେ ଅନୁଷ୍ଠାନ ଆରମ୍ଭ କଲୁ, ଓପନ୍ ଏୟାର ଲାଫିଂ କ୍ଲବ୍, ମୁକ୍ତାକାଶ ହସ କ୍ଲବ୍। ସେନୁ ଉଦ୍ଦେଶ୍ୟ ହେଲା ଯେ ଆହୁରି ତାମାନେ ହାସ୍ୟ କବିତା, ହାସ୍ୟ କବି ସୃଷ୍ଟି କରବାର। ସେଟା ଯେନ୍ତା ଲୋକ ଜାନି ବସଲେ, ଆସି ବସଲେ, ମୁଇଁ ବି ଯୋଗାଯୋଗ କଲି ଯେନୁ ଜାଣିଲି ଯେ ଏଇ ହାସ୍ୟ କବିତା ଲେଖୁଛନ୍ ବୋଲିକିରି। ସେନୁ ସାଙ୍ଗେ ଆମର୍ ସାଙ୍ଗେ ଧୀରେ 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 ଯୋଡ଼ି ହେଲେ ଭଟଲି ଭିଞ୍ଜତରା ଭୁଲିଆଡିହିର ହାସ୍ୟ ବ୍ୟଙ୍ଗ କବି ଦେବେନ୍ଦ୍ର ସାହୁ। ସେତେବେଳେ ହାସ୍ୟ ବ୍ୟଙ୍ଗ କବି ଆରମ୍ଭ କରୁଥିଲେ, ସେ ଯୋଡ଼ି ହେଲେ ଆମର୍ ସାଙ୍ଗେ, ତାଙ୍କୁ ସୁଯୋଗ ଦିଆଗଲା ଆମର୍ ମଞ୍ଚରେ, ମେହେର କଲେଜ ପଡ଼ିଆରେ ପୁସ୍ତକ ମେଳାରେ। ଆମର୍ ସାଙ୍ଗେ ସୁଯୋଗ ଦିଆଗଲା ହସମା ହସମାରେ ମେହେର କଲେଜ ପଡ଼ିଆରେ ନୀତିଶ ଆଚାର୍ଯ୍ୟ, ଭରତ ନାୟକ, ସଚି ପଣ୍ଡା, ଏମିତିକରି ବର୍ତ୍ତମାନ ଯେନ୍ମାନେ ପଶ୍ଚିମ ଓଡ଼ିଶାର ବହୁତ ନାମକରା ହାସ୍ୟ କବିମାନେ ଆମର୍ ଜରିଆରେ ମଞ୍ଚମାନେ କରିଛନ୍ ବହୁତଟେ।
ଡକ୍ଟର ନୀଳମାଧବ ପାଣିଗ୍ରାହୀ ସାହିତ୍ୟ ସମ୍ମାନ, ଯେନ୍ଟା ସମ୍ବଲପୁରୀ ଭାଷା ସାହିତ୍ୟର ସର୍ବୋଚ୍ଚ ସମ୍ମାନ, ସମ୍ବଲପୁର ୟୁନିଭର୍ସିଟି ବାଲେ ଆପଣଙ୍କୁ ବ୍ୟଙ୍ଗ କବି ହିସାବେ ଯେନ୍ ସମ୍ମାନିତ କଲେ, ସେ ବାବଦରେ କିଛି କହୁନ୍।
ଦେଖୁନ୍, ଓଡ଼ିଆ ସମ୍ବାଦପତ୍ର ଯେନ୍ ଅଛି ସମ୍ବାଦ, ହେଥି ଚଟଣି ଆମର ଜୁଗାର ବୋଲିକରି ଗୋଟେ ସାହିତ୍ୟ ପତ୍ରିକା ବାହାରସି ହପ୍ତାକ ଥରେ। ସେନୁ ମୋର ଗୋଟେ ବହୁତ ଦୀର୍ଘ ଲମ୍ବା ସ୍ତମ୍ଭଟେ 3 ବରଷ ତକ ଚାଲିଥିଲା, 2014ରୁ 16 ତକ, ଇ ହପ୍ତାର ଚଟଣି ବୋଲିକିରି। ସେ ଚଟଣିରେ ହଉଛି ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଆଉ ଦେଶର ପରିସ୍ଥିତି ଉପରେ ଆମେ ବ୍ୟଙ୍ଗ ଲେଖୁଥିଲି, ଗଦ୍ୟ ସାହିତ୍ୟ, ଗଦ୍ୟ ବ୍ୟଙ୍ଗ ସାହିତ୍ୟ। ସେଟା ସବୁଆଡ଼ୁ ମୋତେ ଫୋନ୍ ଆସେ, ବହୁତ ବଢ଼ିଆ ଲାଗୁଛି। ତାପରେ କହିଲେ କି ଆଜ୍ଞା, ଏଟା ବହିଟେ କାଢ଼ୁନ୍, ବହୁତ ବଢ଼ିଆ ହେବା ବୋଲିକିରି, କଲେକ୍ସନ୍ କରିକିରି। ତାପରେ ମୋର୍ ପାଠକମାନଙ୍କର ଆଦେଶକେ ମୁଇଁ ମାନିକିରି ମୁଇଁ ବହିଟେ କାଢ଼ଲି। ସେ ବହି ହଉଛି ଏଇଟା, ସାଲିମା ଚଟଣି।
ଚଟଣି, ହଁ।
ତାପରେ ଦିନେ ପେପରରେ ମୁଇଁ ପଢ଼ିଲି ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆମନ୍ତ୍ରଣ କରୁଛେ କବିମାନଙ୍କୁ, ସାହିତ୍ୟିକମାନଙ୍କୁ ବହି, ବାର୍ଷିକ ପୁରସ୍କାର ତାଙ୍କର ଗୋଟେ ଦିଆଯାଏସି ଡକ୍ଟର ନୀଳମାଧବ ପାଣିଗ୍ରାହୀ ସାହିତ୍ୟ ସମ୍ମାନ, ଯେନ୍ଟାକି ଆମର ଭାଷା ସାହିତ୍ୟର ସର୍ବୋଚ୍ଚ ସମ୍ମାନ। ତ ମୁଇଁ ଭାବି ନାଇଁ ଆ ବହିଟା ମୁଇଁ ପଠେଇଦେଲି, 5ଟା ବହି ମାଗିଥିଲେ, ପଠେଇଦେଲି। ତ ଦିନେ ଦେଖିଲା ବେଳକୁ ହଠାତ୍ ଘରକେ ଚିଠିଟା ଆଇଲା ଯେ ଆପଣ ମନୋନୀତ ହେଇଛନ୍ ଡକ୍ଟର ନୀଳମାଧବ ପାଣିଗ୍ରାହୀ ସାହିତ୍ୟ ସମ୍ମାନ, ଆପଣ ସାଲିମା ଚଟଣି ବହି ଲାଗି ବୋଲିକିରି। ବୋଇଲେ ମୋର୍ ଯେତେ ଲେଖିଥିଲି ଯେତେ ଦିନୁ 79 ସାଲୁ, ମୋ ଜୀବନର ଗୋଟେ ଏଇଟା ସାର୍ଥକ ହେଲା, ମୋତେ ବହୁତ ଖୁସି ଲାଗିଲା। ଏଇଟା ହେଉଛି ନୀଳମାଧବ ପାଣିଗ୍ରାହୀ ସାହିତ୍ୟ ସମ୍ମାନର କଥାଟା।
ଆପଣ କେତେ ଖଣ୍ଡ ବହି ଲେଖିଲେନ?
ମୁଇଁ ମୋର୍ ପ୍ରକାଶିତ ବହି 5 ଖଣ୍ଡ ଏଛେନ୍ 6 ନମ୍ବର ବହି ମୋର୍ ନୂଆ ବର୍ଷ ପ୍ରକାଶିତ ହେବା, ଭୂତ ଯାଉଛେ କମ୍ପି। ପହେଲା ବହି ବାହାରିଥିଲା ହଁସରି ବମ୍, ତାପରେ ଗୋଟେ ରୋମାଣ୍ଟିକ କବିତା ସଂକଳନ ବାହାରିଥିଲା ହେତୁ, ତାପରେ ଏଇ ବହି ସାଲିମା ଚଟଣି, ତାପରେ ବ୍ୟଙ୍ଗ କବିତା ବହି ଗୁଣ ସାଲିମାଙ୍କର HK47, ତାପରେ ସୁନ ସାୟରୀ ସମ୍ବଲପୁରୀ, ଏଛେନ୍ ବାହାରୁଛେ ଭୂତ ଯାଉଛେ କମ୍ପି।
ଆପଣ ତ ଓଡ଼ିଶା ବାହାରେ ବି ବହୁତ ମଞ୍ଚ ମାନଙ୍କୁ କହିଛନ୍। ଆପଣଙ୍କର ବେଷ୍ଟ ଏକ୍ସପିରିଏନ୍ସ କେନ୍ଟା ଥିଲା, ଯେନ୍ଟା ବେଷ୍ଟ ଅନୁଭୂତି ଥିଲା?
ଦେଖୁନ୍, ରାଜ୍ୟ ରାଜ୍ୟର ବାହାରେ ବିଭିନ୍ନ ସ୍ଥାନକୁ ଆମେ ଯାଉଛୁ, କିନ୍ତୁ ଗୋଟେ ଭୁବନେଶ୍ୱରର ଜୟଦେବ ମଣ୍ଡପ, ଜୟଦେବ ଭବନ କି ରବୀନ୍ଦ୍ର ମଣ୍ଡପ, କେନ ମନେ ନାଇଁ ପଡ଼ବାର୍, ଗୋଟେ କବିତା ମୁଇଁ ଆବୃତ୍ତି କଲା ବେଲେ ଯେତେବେଳେ ସାରିଲି କୁଟୁମ୍ବ ପୁରାଣ ବୋଲିକିରି, କିଛି ବୟସ୍କ ଲୋକ ମୋତେ ଭେଟିକରି ଆଶୀର୍ବାଦ ଦେଇଥିଲେ, ବାବୁ, ଆମର ଆଖିର ଲୁହ ବି ବାହାରିଲା ଆଉ ହସିଲୁ ବି, ଆଉ ଜୀବନର ବାସ୍ତବିକତା ଅଛେ ବୋଇଲେ।
ହୁଁ ହୁଁ ହଁ ହଁ
ସେ କବିତା ହେଉଛି କୁଟୁମ୍ବ ପୁରାଣ। ଆଉ ମୋର୍ ଜୀବନରେ ସେ କବିତା ହିଁ ମୋତେ ବେଶୀ ଆନନ୍ଦ ଦେଇଛେ ଆଉ ଦର୍ଶକମାନଙ୍କରନୁ ବି ବହୁତ ମୁଇଁ ଆଶୀର୍ବାଦ ପାଇଛେଁ। ସେଟା ବି ରାତି 11 ବଜେ ଆରମ୍ଭ କରିଥିଲି ଯେ ସକାଳ ପୁଆ ତକ ଲେଖିଥିଲି, 4 ବଜେ ତକ ଗୋଟେ କବିତା। ସେନ ଅନୁଭବ ହେଲା ଯେ ପ୍ରକୃତରେ ମା ସରସ୍ୱତୀ ଆଉ ମା ସମଲେଇ ମୋତେ ଦୁଇ ଜଣ ଦୁଇ ଆଡ଼େ ଠିଆ ହେଇକରି ଶବ୍ଦ ଦଉଛନ୍ ବୋଲିକରି। ଆଉ ସେଟା ହେଇଥିଲା କୁଟୁମ୍ବ ପୁରାଣ କବିତା।
ହୁଁ ହୁଁ କୁଟୁମ୍ବ ପୁରାଣ।
କୁଟୁମ୍ବ ପୁରାଣ।
ହଁ, ପାହାନ୍ତିରେ ଶୁଣିଛେ।
ପରିବାର ଭିତରେ ପରିବାର ଭିତରେ ଯାହା ଯାହା ଘଟୁଛେ ବର୍ତ୍ତମାନ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ, ତାର ଗୋଟେ ବାସ୍ତବିକତା ଚିତ୍ର, ଉପରେ କେନ୍ତା ସ୍ନେହ ଥିସି, ଭିତରେ କାଣା କାଣା କଥା ହଉଥିସନ୍, ଏସବୁ ଜିନିଷ ସେଠି ପରିସ୍ଫୁଟ ହେଇଥିଲା। ପରେ କିଛି ସମୟ ପରେ ଆପଣଙ୍କୁ ସେଟା ଆମେ ଆବୃତ୍ତି କରିକରି ଜଣାମି।
ଆପଣ ତ ଶହ ଶହ କବିତା ଲେଖିଲେନ ଆଉ ଆପଣଙ୍କର ସବୁ କବିତା ମାନେ ଲୋକକୁ ପସନ୍ଦ ଲାଗ୍ସି। ବାକି ଆପଣଙ୍କୁ କେନ୍ଟା ଭଲ ଲାଗ୍ସି?
ମୁଇଁ ବର୍ତ୍ତମାନ ଯେନ୍ଟା କହିଲି, କୁଟୁମ୍ବ ପୁରାଣ।
କୁଟୁମ୍ବ ପୁରାଣ।
ହଁ, ସେଟା ମୋର ଗୋଟେ, ମୁଇଁ ନିଜକୁ ଅଲଗା ଦେସି, ମୁଇଁ କବି ନୁହେଁ ବୋଲିକିରି ଖସରେ ଦେସି।
ସେଟା ଫେଭରେଟ।
ଆଉ ସେ କବିତା ମୁଇଁ ଶୁଣସି, ଯଦି ଦୁସରା କିଏ ଶୁଣଉଛେ ଭାବିକରି, ସେ କବିତା ମତେ ଭଲ ଲାଗ୍ସି, କୁଟୁମ୍ବ ପୁରାଣ।
ହୁଁ ହୁଁ
ହେନ୍ତି ନିଜ ରଚନା କବି ସବୁ ଭଲ ଲାଗ୍ସି। ମତେ କିଏ ଯେ କାଁ ହେଲା ଯେ କୁଟୁମ୍ବ ପୁରାଣ ମତେ ଭଲ ଲାଗ୍ସି, ମୁଇଁ ଯେ ଏନ୍ତା ଜିନିଷଟେ ମୋର୍ କଲମ ନ ବାହାରି ପଡ଼ିଛି ବୋଲିକିରି।
ସେଟା ଟିକେ କୁହନ୍ତୁ ଦୁଇ ପଦ।
ଶୁଣ ଶୁଣ ସାଧୁ ଜନ, ଦେଇ ମନ କର୍ଣ୍ଣ, ଗାୟନ କରୁଛି ମୁହିଁ କୁଟୁମ୍ବ ପୁରାଣ। ଶାନ୍ତି ନିବାସରେ ଯେ ଆମେ ସବେ ରହୁ, ଏତେ ଯେ ଅଶାନ୍ତି ବୁଆ ନାଇଁ କହନ ଆଉ। ବାଟେ ବାଟେ ଅଛେ ଯେନ୍ ମ୍ୟୁନିସିପାଲିଟି ନାଲି, ଛୁଇ ଆମର ଯାହା ଖାଏସନ୍ ଦେସନ୍ ସେନୁ ଢାଲି। ବର୍ଷା ମାସେ ରୋଜ ରୋଜ ପାଏନ୍ କୁଟୁଥିଲେ, ହେନ୍ତା ସମିଆ ଦେଖି ସେନୁ ବଡ଼ କର ବି ଚଲେ। ଆସ ଚିହ୍ନାମି ମୋର କୁଟୁମ୍ବର ଲୋକ, ଜୁଏ ହୁଲା ବାଗିର ଜନେ ଆସୁଅଛନ୍ ଦେଖ। ସେ ତ ମୋର୍ ପ୍ରାଣ ପ୍ରିୟା ସାବିତ୍ରୀ ସତୀ, ମୁଇଁ ତାକର ଯେ ଗୁଟେ ବୋଲି ପତି। ବାବୁ ମୋର ପଢୁଛେ ଯେନ୍ କଲେଜ ଯୁକ୍ତ ଦୁଇ, ଦେଖିଲି ଦିନେ ବୁଲୁଛେ ସେ ତ ଧରି ଗୁଟେ ବୁଇ। ବାବୁର ମାକେ କହିଲି ପୁତ୍ରର ଏ ଗାଥା, ବାବୁର ମା କହିଲେ ପାଏନ୍ କହ କାହିଁ ଯେ ଯାଏତା। ଏନ୍ତା କିଛି।
ଆକାଶବାଣୀର ଆପଣ ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର, ତ ଆଘର ସମ୍ବଲପୁରୀ ଗୀତ ଆଉ ଏଭର ସମ୍ବଲପୁରୀ ଗୀତ କେନ୍ତା କେନ୍ତା ଯେ ସେ ବାବଦରେ କିଛି କୁହନ୍ତୁ।
ବହୁତ ଫରକ ଅଛେ। କେତେ ବି କେତେ ଆଘର ସମ୍ବଲପୁରୀ ଶୁଦ୍ଧ ସମ୍ବଲପୁରୀ ଥିଲା, ଖାଣ୍ଟି ସମ୍ବଲପୁରୀ। ମାନେ ସେଥି ଆଉ ମିଶ୍ରି କିଛି ନାଇଁ ଥାଏ, ଭେଜାଲ ନାଇଁ ଥାଏ, ଉର୍ଦ୍ଦୁ ହିନ୍ଦୀ ଶବ୍ଦ କିଛି ପ୍ରୟୋଗ ନାଇଁ ହଉଥାଏ, ଯେନ୍ଟାକି ବହୁତ ଭଲ ଲାଗୁଥିଲା। ଯେନ୍ଟା ମୁଇଁ ରେଡ଼ିଓର ଗାନା ଗୋଟେ ମୁଇଁ ଆଗର ଗୀତ ମାନେ କହିଦଉଛେଁ। 6 ଟଙ୍କାର ଘୁଡ଼ାକେ 9 ଟଙ୍କାର ଦାନା, ତାରେ ନାରେ ନାରେ ନା, ଚନା ଡୁଲି ଥିମି କୁମୁନା ବସାଲି, କୁମୁନା ବସାଲି ହୋ କୁମୁନା ବସାଲି, ଆରେ କୁମୁନାର ଭିତରେ ଗୋଖା ଦମନା ତାରେ ନା। ଏଇଟା ମନୋଜ ମହାନ୍ତି ଗାଇଥିଲେ, ବଲାଙ୍ଗୀରର ରୁଗୁଡ଼ିପଡ଼ାର। ବହୁତ ଗୀତ ଅଛି ଯେନ୍ଟା ରଙ୍ଗବତୀ ତ ଜାଣିଛନ୍, ସେଟା ପହଲା ରେଡ଼ିଓର ଗୀତ ଆକାଶବାଣୀ ସମ୍ବଲପୁରର। ପଛେ ପଛେ ରେକର୍ଡ଼ିଂ ହେଲା କୋଲକାତାରେ, ଆଉ ପଛେ ରେକର୍ଡ଼ ସେଟା ବାହାରିଲା, ଆଉ ସେଟା ୱାର୍ଲଡ ରେକର୍ଡ଼ ହେଇଗଲା ଚିନିକା ସେଟା। ତ ସେ ଗୀତ ମାନେ ଯେନ୍ ଥିଲା ସେତେବେଳେ ମାଧୁର୍ଯ୍ୟ ବହୁତ ଥିଲା, ଶବ୍ଦ କିଛି ମିଶୁ। କିନ୍ତୁ ଆଜିକାଲି ଯେନ୍ ଗୀତ କରୁଛନ୍ ଏମାନେ ମାନେ ଯୋଉ ତେରି କସମ ଜାନେ ମନ, ମାନେ ଖାଲି ହିନ୍ଦୀ ଆଉ ଉର୍ଦ୍ଦୁ ଶବ୍ଦ ମାନେ ଭରି ଦଉଛନ୍, ଯେନ୍ଟାକି ବିଲକୁଲ। ସେ କାରଣରୁ ମୁଇଁ ବହୁତଟେ କ୍ୟାସେଟ୍, ମୁଇଁ କ୍ୟାସେଟ୍ ବହୁତଟେ ବନେଇଛେଁ। ଯେତେବେଳେ ଅଶ୍ଳୀଳତା ଆଉ ହିନ୍ଦୀ ଶବ୍ଦ, ଉର୍ଦ୍ଦୁ ଶବ୍ଦ ପ୍ରୟୋଗ ହେଲା, ମୁଇଁ ପୁରା ଛାଡ଼ିଦେଲି ଟୋଟାଲି। ଆଉ ଏଇଟା ହାସ୍ୟ କବି ହିସାବରେ ମୁଇଁ ପୁରା ଖାଲି ହାସ୍ୟରସ, ହାସ୍ୟ କବି ଉପସ୍ଥାପନା କରୁଛେଁ। ଷ୍ଟାଣ୍ଡଅପ୍ କମେଡ଼ି ଯେନ୍ଟା ବୋଲୁଛେଁ ଆମେ ସମ୍ବଲପୁରୀରେ, ଇଂଲିଶରେ ଷ୍ଟାଣ୍ଡଅପ୍ କମେଡ଼ି ଆଉ ହାସ୍ୟରସ କରୁଛେଁ। ଆଉ ନହେଲେ ମୁଇଁ କ୍ୟାସେଟ୍ ମାନେ ବହୁତଟେ କରିଛେଁ। ମୋର୍ କ୍ୟାସେଟ୍ରେ ବର୍ତ୍ତମାନର ଲୋକପ୍ରିୟ ଗାୟକ ଯେନ୍ମାନେ ଅଛନ୍ ସମ୍ବଲପୁରୀର, ଶାନ୍ତନୁ ସାହୁ, ଉମାକାନ୍ତ ବାରିକ, ସତନାମ ଲୋହା, ମୋର୍ କ୍ୟାସେଟ୍ରେ ମୋର୍ ରଚନାରେ ପହେଲା ଗାଇଛନ୍। ରସିଆ ନମ୍ବର 1 କ୍ୟାସେଟ୍ କରିଥିଲି, ସେଠି ଶାନ୍ତନୁ ସାହୁ ପହେଲା ଗୀତ ଗାଇଥିଲେ।
ସମ୍ବଲପୁରୀର ଗୋଟେ ରଙ୍ଗ ଗୀତଟେ ରାତି ରାତ ସେ ଫେମସ୍ ହେଇଥିଲେ। ମାରେ ଛିରେ ଛିରେ ପୁଡ଼ରେ ଆମର କରମ, ପାଇଛୁ କାଏଁ ଜନମ ରେ ମା, ପାଇଛୁ କାଏଁ ଜନମ। ଏ ମା ପିନ୍ଧିଛୁ ଜାକିଟ ଆମର ନାଇନ ବଟମ, ଛିରେ ପୁଡ଼ରେ ଆମର କରମ। ଏ ମା ତମରଟା ଶ୍ରୀମୁଖ ହେଲେ ଆମରଟା କାଁ ଥୁତନା, ତମେ ଶ୍ରୀଦେବୀ ହେଲେ ଆମେ କାଁ ପୁତନା। ଇଥି ରାତି ରାତ ଷ୍ଟାର ହେଇଥିଲେ ଶାନ୍ତନୁ ସାହୁ।
ହଁ ହଁ
ଉମାକାନ୍ତ ବାରିକ ର କ୍ୟାସେଟ୍ ଥିଲା ପ୍ରେମ ଦିବାନା, ସେଠି ସଦରନ ଲୁହା ସାଙ୍ଗେ ଅଧା ଅଧା ଗାଇଥିଲେ। ହାୟ ରେ ଫୁଲକି ଗାଲି କେନ୍ ପୁରାକେ ଯାଉଛୁ ତୁଇ ବୁଲି, ଦେଖିଲେ ଏଠି ପଡ଼ବୁ ହିଟି, ଦେଖିଲେ ଏଠି ପଡ଼ବୁ ହିଟି, ନାଇଁ ଦେବୁ ମତେ ଗାଲି ମୋର୍ ଫୁଲକି। ଇ ଗାନା ମାନେ ସେ ସମୟରେ ହିଟ୍ ହେଇଥିଲା କ୍ୟାସେଟ୍ ଗୀତ।
ବୋଇଲେ ଆପଣଙ୍କର ରଚନାନୁ ସେମାନେ ତାଙ୍କର ଗୀତ ଗାଇବାରଟା ମୂଲ ହେଇଛି।
ମୂଲ ହେଇଛେ ତାଙ୍କର।
ହଁ ହଁ
ସଦରନ ଲୁହାର ସୁପର ହିଟ୍ ଡୁପର ହିଟ୍ ଗୀତ ହଉଛି, କେତେ ଲୁକାବ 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 ତମରି ବୁଢ଼ୀ ବୟସ, ରସ ଥିଲା ବେଲେ ରସେ ନାଇଁ ପାରିଲ, ଏ ଦେଖଉଛ ଆସ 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 ଆସ, ଢଳିଗଲା ବେଲେ ବୟସ। ଏଇଟା ଗୋଟେ ଅନ୍ତରା ଲେଖିଥିଲେ କାଳିଚରଣ ପାଣିଗ୍ରାହୀ, ଗୋଟେ ଅନ୍ତରା ମୁଇଁ ଲେଖିଥିଲି।
ହୁଁ ହୁଁ ବହୁତ ବଢିଆ।
କିନ୍ତୁ ଧୀରେ ଧୀରେ ଅଶ୍ଳୀଳତା ବଢ଼ିଗଲା ବେଲେ ମୁଇଁ ଛାଡ଼ିଦେଲି ଲିରିକ୍ସ ଗୋଟେ ମାନେ ଅଡ଼ିଓ ଲାଗି ମୁଇଁ କେବଳ ହାସ୍ୟରସ, ହାସ୍ୟରସ, ହାସ୍ୟ କବିତା, ହାସ୍ୟରସ ଉପସ୍ଥାପନ ଷ୍ଟେଜରେ ଆର୍ ହାସ୍ୟ କବିତା ରଚନା ଆଉ ବହି ପ୍ରକାଶନ ଆଉ ନୂଆ ନୂଆ ପ୍ରତିଭାମାନଙ୍କୁ ଖୋଜବା, ଇ କାମ ଚାଲିଛି।
ଇହାଦେ ଖାଲି ହାସ୍ୟ କବିତା। ଇହାଦେ ଖାଲି ହାସ୍ୟ। ଆପଣ ତ ବହୁତଟେ ଷ୍ଟେଜ ପ୍ରୋଗ୍ରାମ ମାନେ କରିଛନ୍। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ହଳଧର ନାଗ, ଏମାନଙ୍କର ସାଙ୍ଗେ ବି ଷ୍ଟେଜ ପ୍ରୋଗ୍ରାମ ମାନେ କରିଛନ୍। ସେ ଏକ୍ସପିରିଏନ୍ସ ଟିକେ କହନ୍।
ମୁଇଁ 1985ନୁ ଧରିକରି 15-20 ବରଷ ତକ୍ ମେଲୋଡ଼ି କରିଥିଲି ଅର୍କେଷ୍ଟ୍ରାରେ। ଅର୍କେଷ୍ଟ୍ରାରେ ପୁରା ଟୋଟାଲ ଅର୍ଗାନାଇଜିଂ ଆଉ ଆଙ୍କରିଂ ଆଉ ଷ୍ଟାଣ୍ଡ ଅପ୍ କମେଡ଼ି କରୁଥିଲି। ଆଉ ଜିତେନ ଦାଦା, ଆମେ ସେତେବେଳେ ପଦ୍ମଶ୍ରୀ ମାନେ କେହି ନାଇଁ ପାଇଥାଇ, ଆମେ ଜିତେନ ଦାଦା ବୋଲୁଥିଲୁ। ଜିତେନ ଦାଦା ବୋଲେ ଜିତେନ୍ଦ୍ର ହରିପାଲ। ଜିତେନ ଦାଦା ସାଙ୍ଗେ ଦିଲ୍ଲୀପ ବାଗ, ଅନିଲ ହରିପାଲ, ପାନବାଲା ବାବୁ ଯିଏ ଗାଇଥିଲେ। ତ ଏମାନଙ୍କର ସାଙ୍ଗେ କୃଷ୍ଣା ନାନୀ ଯିଏ ରଙ୍ଗାବତୀ ଫ୍ୟାନ୍, ତାଙ୍କର ସାଙ୍ଗେ ଆମେ ମୋର କମ୍ ବୟସରୁ ବହୁତ ଷ୍ଟେଜ୍ ଶୋ କରିଛେଁ। କେତେ କେତେ ବହୁତ ବଢ଼ିଆ ଲାଗୁଥିଲା ଗୀତ ମାନେ ସେତେବେଳେ। ଆରେ ମହୁଲ ଝରେ ରେ ବରସିଲା ପାନି ଗୀତ, ଏତେ ବଢ଼ିଆ ଗୀତ ମାନେ ଯେ ମୁସ୍କିଲ ହେ। ଆଜିକାଲି ମେଲୋଡ଼ି ଲାଗି ସେତେବେଳେ ଆଘାଡ଼େ ଗୋଟେ ଅଶ୍ଳୀଳ ଡ୍ରେସ୍ ପିନ୍ଧିକିରି ପାଞ୍ଚ ଛଅଟା ଡ୍ୟାନ୍ସର ନାଇଁ ନାଚୁଥାଇ, ଯେନ୍ଟାକି ଆଜିକାଲି ନାଚୁଛନ୍। ସବୁ ଗୀତରେ ସମାନ ତାର ମାନେ ନାଚୁଛନ୍, ବ୍ୟାଟେରୀ ଲାଗଲା ଲେଖେ। ଆଗ ଏନ୍ତା ନାଇଁ ଥାଇ, ବହୁତ ଶୁଦ୍ଧ ଲାଗୁଥିଲା ବହୁତ। ଆଉ ପ୍ରୋଗ୍ରାମ ଆମେ 7-8 ବଜେ ଆରମ୍ଭ କରୁଥିଲୁ, 10-11 ବଜେ ସରିଯାଉଥିଲା। ଆଜି ଲେଖା 11 ବଜେ ଷ୍ଟାର୍ଟ ହେଇକରି ରାତି 2-3 ତକ ନାଇଁ ହଉଥାଏ। ଆଉ ବହୁତ ସୁନ୍ଦର ଲାଗୁଥିଲା, ଗୀତ ମାନେ ସବୁ ସଫା ସଫା ଥିଲା, ବହୁତ ବଢ଼ିଆ ଲାଗୁଥିଲା ଗୀତ ମାନେ। ଇଟା ହରିପାଲ ଆଜ୍ଞାଙ୍କର ସାଙ୍ଗେ ଯେତେ ପ୍ରୋଗ୍ରାମ କରୁଥିଲି। ଥରେ କାଣା ହେଲା, ପ୍ରୋଗ୍ରାମ କଲାବେଲେ ମୁଇଁ ଷ୍ଟାଣ୍ଡ ଅପ୍ କମେଡ଼ି କରୁଥାଏ, ଏଇଟା ମୋର ଗୋଟେ ଅଭୁଲା ସ୍ମୃତି ଗୋଟିଏ, ଚୁଟକୁଲାଟେ କହୁଥାଏ ବେଲେ ମୋର୍ ପାଇଜାମାର ନାଡ଼ା ଢିଲା ଥିଲା କି କାଣା ହେଇଛି, ତଲକେ ଖସରି ଗଲା। ଲମ୍ବା ଢିଲା ପିନ୍ଧିଥିଲି ଆଣ୍ଠୁରୁ ତଲକେ, ବୋଲେ ଇଜ୍ଜତର ଦୃଷ୍ଟିରୁ ବି ସୁରକ୍ଷାରେ ବି ଥିଲି। ଲୋକ କିନ୍ତୁ ହସୁଛନ୍। ବେଲେ ମୋତେ ପଛାଡ଼ି ଜଣେ, "ଗଣଦା, ଗଣଦା, ତୁମର ପାଇଜାମା ଖସରି ବୋଲେ ପଚାରିଲେ ମୋର୍ ସାନ ପିଲାଟେ, ଜୁନିୟରଟେ। କେନ୍ତା କର୍ସି, ପିନ୍ଧି କେନ୍ତା ଚୁଟକୁଲା ଗୋଟେ ସୋର୍ ହେଇଗଲା। ଏଇଟା ପୁରା ସତ୍ ଘଟଣା। ଜିତେନ୍ଦ୍ର ହରିପାଲ କୃଷ୍ଣା ପରେ ସବେ ଥିଲେ ଆଉ ମୁଇଁ ଚୁଟକୁଲାଟେ କହିଲି ଯେ ଆଜ୍ଞା ମାନେ, ଆପଣମାନେ ମୋର୍ ପାଇଜାମା ଖସରି ଯାଇଛି ହସୁଛନ୍, ହେନ୍ତା ନୁହେଁ, ଚୁଟକୁଲା ଗୋଟେ ପ୍ରାକ୍ଟିକାଲ କରବାର୍ ଏଇଟା କରିଛେଁ ବୋଇଲି। ନେତା ଗୋଟେ ଭାଷଣ ଦେଲା, ତାଙ୍କର ପାଇଜାମା ଖସିଗଲା, କେନ୍ତା ପିନ୍ଧିଲେ ଯେ ଏଇଟା ବତାବାର୍ ଲାଗି କରୁଛେଁ, କେନ୍ତା ପିନ୍ଧିଲେ ଶୁଣୁନ୍ ବୋଇଲେ। ନେତା ପେଣ୍ଟ ଖସରି ଯାଇଥିଲା ମୋର୍ ଲେଖେ ପାଇଜାମା। ବନ୍ଧୁଗଣ, ଯୁଆଡ଼େ ଦେଖିଲେ ଦେଶ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି, ଏଇ କାରଣରୁ ଦେଶ ବହୁତ ତଳକୁ ଖସି ଯାଇଛି। ଆସନ୍ତୁ ସବେ ମିଶି ଦେଶକୁ ଉପରକୁ ଉଠାଇବା ବୋଇଲେ। ଆଉ ନେତା ପାଇଜାମା ଉଠେଇଦେଲେ ଆର୍ ମୁଇଁ ବି ଉଠେଇଦେଲି। ସେ ନାଡ଼ା ବାନ୍ଧବାର ଅଛି, ଖାଲି ଯେ ଦେଶକୁ ଉପରକୁ ଉଠେଇଦେଲେ ହେବନି, ଏକତାର ଡୋରିରେ ସମସ୍ତଙ୍କୁ ବାନ୍ଧି ହେବାକୁ ହେବ ବୋଇଲେ ନେତା ବାନ୍ଧିଦେଲେ, ମୁଇଁ ବି ବାନ୍ଧିଦେଲି। ବେଲେ ଯେତେବେଳେ ପ୍ରୋଗ୍ରାମ ସରିଲା, ଜିତେନ ଦା କହିଲେ ମୋତେ, ଜିତେନ୍ଦ୍ର ହରିପାଲ, "ଗୁଣ ଭାଇ, ଆଇ ମସ୍ତ କଲୁ ବୋ ଚୁଟକୁଲାଟେ, ହେଁ ଦେଖ ତ କେନ୍ତା ଖୋଲିକିରି କେନ୍ତା ରକମ କଲୁ ଯେ।" ଦାଦା, ଏଟା ସତେ ଖୋଲି ଯାଇଥିଲା ବୋଇଲି। ଏଇଟା ପୁରା ସତ୍ ଘଟଣା ଘଟିଲା, ରେଙ୍ଗାଲିରେ ଘଟିଥିଲା ଏଇଟା।
ହଁ ହଁ
ଏଇଟା ଜିତେନ୍ଦ୍ର ହରିପାଲ ଗଲା। ପଦ୍ମଶ୍ରୀ ହଳଧର ନାଗ, ତାଙ୍କୁ ଯେତେବେଳେ କେହି ନାଇଁ ଜାଣିଥାଇ,
ହଁ ହଁ
ଏବେ ତ ପଦ୍ମଶ୍ରୀ ସେ ପାଇଛନ୍, 2-4 ବର୍ଷ ହଉଛି, ଯେତେବେଳେ ତାକୁ କେହି ନାଇଁ ଜାଣିଥାଇ, ତାଙ୍କର ଆରମ୍ଭ କରୁଥିଲେ, ସମ୍ବଲପୁରକେ ଆସୁଥିଲେ କବିତା ପଢ଼ି। ଗୋପାଲଜୀ ମଠ ବୋଲିକରି ସମଲେଇ ମନ୍ଦିର ଯେନ୍ତା ଯିବକେ ପହଲା ପଡ଼୍ସି, ସେନୁ ସାହିତ୍ୟ ସଭା ମାନେ ସାନ ସାନଟା ହୁଏ, ସେନ୍କେ ଆସୁଥିଲେ।
ଚିହ୍ନି ବି ନାଇଁ ବାହାରେ ବସିଥିଲେ ବି ତାମାନେ ସେ ନିଜେ ବି କହେସନ୍ ସେ କଥାଟା କି ଏ ଗୋଟେ ବଇଛେ କାଣା ଲେଖାଟା, ତାର ମାନେ ଲମ୍ବା ଲମ୍ବା ବାଲ ଅଛେ, ଧୋତି ହେତ୍କି ବେଲେ। କିନ୍ତୁ ସେ ତାଙ୍କର ୟୁନିଫର୍ମ ସେଇଟା, ସେ ଗେଞ୍ଜିଟେ ପିନ୍ଧୁଥିଲେ, ସେ ଖାଲି ପାଦ ଆଉ ସେ ଧୋତି ଆର୍ ଗାମଛା।
ଏସ୍ ଦିନ ଯାକ ସେଟା ଅଛି।
ସେଟା ସେ ତାଙ୍କର ରଖିଛନ୍ କଣ୍ଟିନ୍ୟୁ। ରାଷ୍ଟ୍ରପତି ଭବନକେ ଗଲା ବେଲେ ବି ହଳଧର ଦାଦା ସେଇଟା ରଖିଛନ୍ ତାମାନେ। ତ ସେଟା ରଖିଥିଲେ। ସେ ସମୟରେ ତାଙ୍କର ସାଙ୍ଗେ ଆମେ ପରିଚିତ ହଉଁ। ଜାତି ଭାଇ ବୋଲିକିରି ଆଉ ଟିକେ ଘନିଷ୍ଠତା ସେଟା ତାଙ୍କର ସାଙ୍ଗେ। ଆମେ ବିଭିନ୍ନ ଜାଗାକେ, ବହୁତ ଜାଗାକେ ଏକା ସାଙ୍ଗେ ଯାଇଛୁଁ, କାର୍ଯ୍ୟକ୍ରମ ବହୁତ ମଞ୍ଚରେ କରିଛୁଁ। ଖୁସିର କଥା ଯେ ତାଙ୍କର ପହିଲା କବିତା ଢୋଳ ବରଗଛ ଆଉ ମୋର ବ୍ୟଙ୍ଗ କବିତା ଫର୍ମୁଲା ସମ୍ବଲପୁରର ପ୍ରକାଶିତ ଗୋଟେ ଆର୍ଟ ଆଣ୍ଡ ଆର୍ଟିଷ୍ଟ ବୋଲିକିରି ଗୋଟେ ମ୍ୟାଗାଜିନ୍, ସେଠି ପହିଲା ଥର ପ୍ରକାଶିତ ହେଇଥିଲା। ଆଉ ବହୁତ ଦିନ ଦାଦା ସାଙ୍ଗେ ପରିଚିତ। ମୁଇଁ ବହୁତ ଖୁସି ସେ ପଦ୍ମଶ୍ରୀ ପାଇଲେ ଆମର ଭାଷାରେ ଯେ।
ହଁ, ଆମର ସମ୍ବଲପୁରୀ ଭାଷା ବାବଦରେ କିଛି କୁହନ୍, କେନ୍ତା କେନ୍ତା କରି ଆଗକେ ବଢ଼ବା?
ସମ୍ବଲପୁରୀ ଭାଷା ଏଥି ଆଗକେ ବଢ଼ବାର୍ ଆମର ସମସ୍ତଙ୍କର ଦାୟିତ୍ୱ ହେ। ଆମର ଗୋଟେ 4 କୋଟି ଲୋକର ଭାଷା ଏଇଟା ପୁରା ଭିନ୍ନ ଏ, ସ୍ୱତନ୍ତ୍ର ଭାଷା ଏ ପୁରା। ଓଡ଼ିଆକେ ଆମେ ଅସମ୍ମାନ ନାଇଁ କରବାର୍, ଓଡ଼ିଆ ଭାଷାକେ ବି ସମ୍ମାନ ଦଉଛୁଁ, କିନ୍ତୁ ସେମାନେ ସମ୍ବଲପୁରୀ ଭାଷାକେ ବି ସମ୍ମାନ ଦଉନ୍। ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଭାଷା, ଆମର ଲୋକ ସଂସ୍କୃତି, ଆମର ଲୋକ ପରମ୍ପରା, ଆମର ଭାଷା ଆଉ ବଢ଼ବା। ଏନ୍ତା କଲେ ବଢ଼ବା, ଯେନ୍ମାନେ ଆମର୍ ଅଞ୍ଚଳର କବିତା ଓଡ଼ିଆ ଲେଖୁଛୁଁ ଆମେ ଯେତେବେଳେ, ବହୁତ ଲୋକ ଅଛନ୍ ଆମକୁ ଲେଖି ନାଇଁ ପାରୁ, ଯେତେବେଳେ କଥା କହିପାରୁଛୁଁ ବେଲେ ଆମେ ଲେଖି ବି ପାର୍ମା ନିଶ୍ଚିତ ଭାବରେ। ବେଲେ ସେମାନେ ଲେଖବାର୍ ଆରମ୍ଭ କଲେ ଆମେମାନେ ଅଛୁଁ, ଆମକୁ ମାନେ ଯେନ୍ମାନେ କହିବେ ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କର୍ମୁ। ବଡ଼ କଥା, ଆମେ ଯେନ୍ ବିହା ବରପନ କରୁଛୁଁ ଘରେ, ବଡ଼ୁ କରୁଛୁଁ, ଯେନ୍ ଏକ୍ସିଆ କରୁଛୁଁ, ମଲା ବେଲେ କାର୍ଡ଼ ଛାପୁଛୁଁ, ଆମର୍ ଭାଷାରେ ସବୁ ଛାପୁଁ। ଆମେ ତ ବ୍ୟାପକ ଭାବେ ମୁଇଁ ତ କେତନି କେତନି ଶହ ଶହ କାର୍ଡ଼ ଲେଖିଲିନ ବହୁତ ଲୋକର୍ ସମ୍ବଲପୁରୀ ପତ୍ର ପତ୍ରିକାରେ। ଚଲତି ମାଘ ମାସ ରୁଜଲ ପଖର ଅମକା ଦିନ ଆମର ବଡ଼ଖା ପୁଅକେ ଅମକା ଅମକାର ଝି ସାଙ୍ଗେ ହାତକେ ଦି ହାତ କରି ଲଗନ ଫିଟିଛେ, ବିନତି କୁଟୁମ୍ବ ବସେ ବିହାଘରେ ଆସିକିରି ନୂଆ ବରକନ୍ୟା ଜଲକୁ ଆଶୀର୍ବାଦ ଦେବେ। ନିଜ ଉମରି ନା ପଲ୍ଲୀ ନା ଧର୍ବ ମନେ ନ୍ୟୁତା ପାଇ ଆପସ ନା ପାଶଲି ଝନେ, ଆମର ବେଲକେ ତମେ ହେଲେ ତମର ବେଲକେ ଆମେ ହାତେ ବିତେ ଚଲେଇ ଦେମା ବିହା ବର୍ପନ କାମେ।
ବିହା କାର୍ଡରେ ବି କବିତା।
ବିହା କାର୍ଡ଼ରେ ବି କବିତା, ବିହା କାର୍ଡ଼ରେ ବି ଲେଖି ପାର୍ମା। ସବୁ ଜିନିଷ ବୋଇଲେ ଏ ସଭେ ଚେଷ୍ଟା କଲେ ଆମର ଭାଷା ଉନ୍ନତ ହବା।
ଆମର
ଆଉ କେବଳ ଆମର ଭାଷାରେ ମିଶ୍ରି ଗୀତ ଯେନ୍ ଗାଉଛନ୍, ବହୁତ ଖରାପ କରୁଛନ୍ ଏମାନେ। ସମ୍ବଲପୁରୀର ଗୋଟେ ଭଣ୍ଡାର ଅଛି। ପ୍ରଫୁଲ୍ଲ ତ୍ରିପାଠୀ ଗୋଟେ ବହି ଲେଖିଛନ୍, ସମ୍ବଲପୁରୀ ଶବ୍ଦକୋଷ। 10,000 ଶବ୍ଦର ଓଡ଼ିଆ ଅର୍ଥର ସମ୍ବଲପୁରୀ ଅର୍ଥ, ସମ୍ବଲପୁରୀ ଶବ୍ଦର ସେଟା ଅର୍ଥମାନେ ଅଛି। ତ ଯଦି ଆମେ ଶୁଦ୍ଧ ସମ୍ବଲପୁରୀ ଜଣେ ଏଛେନକା ଦୁଇ ତିନି ଜଣ ସମ୍ବଲପୁରୀ ଖାଣ୍ଟି ଗାଉଛନ୍, ପଦ୍ମିନୀ ଦୋରା ଗାଉଛନ୍, ସର୍ବେଶ୍ୱର ଭୋଇ, ପୁରା ସର୍ବେଶ୍ୱର ଭୋଇ କଳାହାଣ୍ଡିର ପୁରା ସବୁ ତାଙ୍କ ଟିପିକାଲ ସମ୍ବଲପୁରୀ, ପୁରା ଲିକରି ଝିକରି ଝାରପୁରିଆ ହଉ କି ଯାହା ବି ହଉ, ପଙ୍କଜ ଜାଲ ଆଜ୍ଞା ଅଛନ୍। ଆଉ କିନ୍ତୁ ଅଲଗା ମାନେ ଦୁଃଖ ଲାଗୁଛେ ଯେ ହିନ୍ଦୀ ଆଉ ଉର୍ଦ୍ଦୁ ଶବ୍ଦ ଯେନ୍ ମିଶଉଛନ୍ ସମ୍ବଲପୁରୀର ଭଣ୍ଡାର ଥାଇକିରି। ପଖନ ଉପରେ ଝରଣା ପାନି ହଉ କି ଶଗଡ଼ ଗାଡ଼ି ହଉ କି କେଶରୀ ଲୋ ହଉ, ଗୋଟେ ବି ଖରାପ ଶବ୍ଦ ନାଇଁ ନ, ହିନ୍ଦୀ ଶବ୍ଦ ନାଇଁ ନ, ସୁପର ହିଟ୍ ହେଇଛି। ସମ୍ବଲପୁରୀ ରିଦିମ୍ କେ, ସମ୍ବଲପୁରୀ ବାଦ୍ୟକେ ବହୁତ ମିଠା, ସେଟା ପସନ୍ଦ ଲାଗ୍ସି। ସେଟାକେ ଗୁରୁତ୍ୱ ଦେତେ ଆଉ ଉର୍ଦ୍ଦୁ ହିନ୍ଦୀ ଶବ୍ଦ ନାଇଁ ମିଶାତେ ବେଲେ ବହୁତ ଭଲ ହେତା।
ଆମର ସମ୍ବଲପୁରୀ ଭାଷାକେ ଆମେ ହିଁ ଆଗକେ ବଢ଼େଇ ପାରମା।
ଆମେ ହିଁ ବଢ଼େଇ ପାର୍ମା ଆଗକେ।
ତ ଯେନ୍ତା କି ଆଜ୍ଞା କହିଲେ, ଆମର ସମ୍ବଲପୁରୀ ଭାଷାକେ ଆମେ ହିଁ ଆଗକେ ବଢ଼େଇ ପାରମା। ଆମେ ସମ୍ବଲପୁରିଆ ଛୁଆ ଆଉ ଆମର ସମ୍ବଲପୁରୀ ଭାଷାକେ ଆଗକେ ବଢ଼ାବାରଟା ଆମର ଦାୟିତ୍ୱ ଏ। ସମ୍ବଲପୁରୀ ଭାଷା ସାହିତ୍ୟ ଉପରେ ଆଜ୍ଞା ବହୁତ ବଢ଼ିଆ କଥା କହିଲେ। ସମ୍ବଲପୁରିଆ ଛୁଆ ଆମେ କହେସୁ ସମ୍ବଲପୁରୀ, ସମ୍ବଲପୁରିଆ ଛୁଆ ଆମେ କହେସୁ ସମ୍ବଲପୁରୀ, ନାଚସୁ ଗାଏସୁ ଆଉ ଆମେ ପିନ୍ଧସୁ ବି ସମ୍ବଲପୁରୀ, ଆମେ ପିନ୍ଧସୁ ବି ସମ୍ବଲପୁରୀ। ଏଇଟା ମୋର ସମ୍ବଲପୁରୀ କବିତାର ଦୁଇ ପଦ। ଆଉ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ମୂଲ୍ୟବାନ ସମୟ ବାହାର କରି କରି ଆମର ସାଙ୍ଗେ ଭିଡ଼ିଓଟେ ବନାଲେ। ତ ଯାଉନ୍ ଯାଉନ୍ ଆପଣ ଯେହେତୁ ଗୋଟେ ଷ୍ଟାଣ୍ଡ ଅପ୍ କମେଡ଼ିଆନ୍, ତ ଚୁଟକୁଲା ଗୋଟେ ଦୁଇଟା ଶୁଣୁନ୍, ଆମର ଦର୍ଶକମାନେ ବି ଶୁଣବାର୍କେ ଚାହୁଁଛନ୍।
ପିଲାର +2 ପିଲାର ବହୁତ କମ୍ ମାର୍କା ଦେଖିକରି, +2 ପିଲାର ବହୁତ କମ୍ ମାର୍କା ଦେଖି ତାର ବାପା କହିଲେ, "ଏତେ କମ୍ ମାର୍କା, ଏତେ କମ୍ ମାର୍କା, ସାମ୍ନାର କନ୍ଦର୍ପର ଝିଅକେ ଦେଖିବୁ ଯା, କେନ୍ତା ମାର୍କା ଆଣିଛେ ଦେଖିବୁ ଯା।" "ନାଇଁ ବାପା, ମୁଇଁ ତାକେ ନାଇଁ ଦେଖେ" ବୋଇଲା ସେ। "ମୁଇଁ ତାକେ ନାଇଁ ଦେଖେ" ବୋଇଲା। "ଦେଖିବୁ ଯେ।" "ନାଇଁ ଦେଖେ, ତାକେ ଦେଖି ଦେଖି ତାନ୍ତା କମ୍ ମାର୍କା ଆଣିଛେ" ବୋଇଲା ସେ।
ଆଉ ଗୋଟେ ହେବାର କଥା।
ବହୁତ କଥା ଅଛି। ସେ ଛୁଆମାନେ ବହୁତ ଡେଞ୍ଜର। ଛୁଆଙ୍କର ଆଗରେ ଯେନ୍ମାନେ ମା ମାନେ 5 ବର୍ଷିଆ, 6 ବର୍ଷିଆ, 7 ବର୍ଷିଆ ଛୁଆ ଅଛନ୍, ତାଙ୍କର କିଛି କଥାବାର୍ତ୍ତା ନାଇଁ ହବ, ବହୁତ ବିପଦ ହେ। କେନ୍ତା ଡେଞ୍ଜର? ଆଡ଼ଭାନ୍ସ ଛୁଆ ପରେ ଆଜିକାଲି ନେଟ୍ ଆଉ ମୋବାଇଲ ଜମାନାର ଗୋଟେ ଛୁଆଟେ 5-6 ବର୍ଷର ସାଇଟ୍ର ଘରକେ ଗଲା ଆଉ କହିଲା ସେନୁ ଆଣ୍ଟିକେ, "ଆଣ୍ଟି, ମା କହିଛନ୍ ଚିନି କପେ ଦିଅ" ବୋଇଲା। ସେ ଚିନି କପେ ଆଣିଦେଲେ। କହିଲେ, "ହଁ, ଆଉ ମା କାଣା କହିଲେ ରେ ବାବୁ?" ହଁ, ହେ ଚଣ୍ଡୀ ନାଇଁ ଦେଲେ ଦାଁତରି ଆଣ୍ଟି ଘରକେ ଯିବୁ ବୋଲି କହିଲେ। ତ ଛୁଆକର ଆଗରେ ବହୁତ ବିପଦ ଆଏ, ଆହୁରି ବହୁତ ଭୟଙ୍କର ହେଇଯାଏସି ଛୁଆମାନଙ୍କର ଆଗରେ କଥାବାର୍ତ୍ତା ଲାଗବ ଯଦି ନାଇଁ ଦେଖିକି ଲାଗଲେ ହେଲେ। ଗୋଟେ ଘରକେ ଗେଷ୍ଟ ଆସିଥିସନ୍, ଠିକ୍ ଭାତ ଭୁତା ଖାଇଲା ବେଲେ ଛୁଆ ଗୋଟେ ବମ୍ ଫୁଟାଲା, 6-7 ବର୍ଷିଆ ଛୁଆଟେ। ମା ବୋଲେ, କାଁ ହେଲା ରେ? ଇମାନେ ସେ ପେଠା ଫୁକା ମାନେ କାହିଁକି ନା ଆଜି କୁନୁଆ ଆସିବେ ବୋଲୁଥିଲ। ମନୁଷ ଆଉ ପଶୁ ଭିତରେ ଫରକଟା ଏତ୍କି ଭାଇକେ, ମନୁଷର ପାଶେ ହସି ହଉଛେ, ପଶୁର ପାଶେ ନାଇଁ। ହେଥିର୍ ଲାଗି ମୋର୍ ନିଜର ରାୟ ବିଚାର, ଯେନ୍ ମନୁଷ ନାଇଁ ହସେ ସେ ପଶୁ ମେତାର।
ବହୁତ ବଢ଼ିଆ। ତ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା, ଭିଡ଼ିଓ ଦେଖିକରି ହସଲେ କି ନିଜେ କମେଣ୍ଟ ସେକ୍ସନରେ ସିଓର କହିବେ, ଆଉ ଭିଡ଼ିଓକେ ଲାଇକ୍ ସେୟାର ଟିକେ କରବେ, ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଟିକେ କ୍ଲିକ୍ କରିନେବେ। ଧନ୍ୟବାଦ।